ଏବେ ୟାଙ୍କ ରଙ୍ଗ ଛଡ଼ଉଛି।
ଆକାଶ, ତମେ କ'ଣ କରୁଛ? ଛାଡ଼ ମତେ। ଆକାଶ, ଏଇଟା ରୋମାନ୍ସ କରିବା ଟାଇମ୍ ନୁହଁ। ଏବେ ଆମକୁ ମେହେନ୍ଦି ଫଙ୍କସନ୍କୁ ବି ଯିବାର ଅଛି, ସେଇଟାରେ ଫୋକସ୍ କର। ଆଉ ତମେ ଭୁଲି ଯାଅନି ଯେ ଏଇ ରୁମ୍ରେ କେବଳ ଆମେ ଦୁଇ ଜଣ ନୁହେଁ, ଆଉ ଜଣେ ମେମ୍ବର ବି ଆମ ସାଙ୍ଗରେ ଅଛି। ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ।
ଭୂମିଙ୍କ ଚେକଅପ୍ ଡେଟ୍ ପାଖେଇ ଆସିଲାଣି। ଓକେ।
ହଉ, ଏବେ ଚାଲ, କାଲି ପାଇଁ ବି ପ୍ଲାନ୍ କରିବାର ଅଛି।
ନା ଭୂମି।
ତମେ ଦୁଷ୍ଟାମି କରନି, ମୁଁ କହିଲି ନା, ଚାଲ।
ଭୂମି।
ଆଜି ଆରତି ଆଉ ମୁଁ ମିଶିକି ଡ୍ୟାନ୍ସ କରିଥିଲୁ, କିନ୍ତୁ ଭଲ ଡ୍ୟାନ୍ସ କିଏ କରିଥିଲା ସେ ବିଷୟରେ ତ କିଛି ଡିସ୍କସନ୍ ହେଇନି। ଏବେ ଆରତୀଙ୍କୁ ଜଣାଇବାକୁ ପଡ଼ିବ ଯେ ଆଜି କାହାର ଡ୍ୟାନ୍ସ ସବୁଠୁ ଭଲ ଥିଲା। ହଁ ଆଣ୍ଟି, କ'ଣ କହିଲେ? ମୁଁ ଭଲ ଡ୍ୟାନ୍ସ କରୁଥିଲି? Thank you. ଓହ, କ'ଣ କହିଲେ? ସମସ୍ତଙ୍କ ପାଟିରେ ଖାଲି ମୋରି ନା? ଆଚ୍ଛା, ମୋତେ ବହୁତ ଭଲ ଡ୍ୟାନ୍ସ ଆସେ ବୋଲି ସମସ୍ତେ କହୁଛନ୍ତି। ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଟିକେ ଭଲସେ ପ୍ରାକ୍ଟିସ୍ କରିଥିଲି ତ, ସେଥିପାଇଁ ମୋ ଷ୍ଟେପ୍ଟା ସମସ୍ତେ ପସନ୍ଦ କରୁଛନ୍ତି। ଆପଣ ସତ କହୁଛନ୍ତି? ମୁଁ ଆରତୀଙ୍କ ଠାରୁ ବି ଭଲ ଡ୍ୟାନ୍ସ କରୁଥିଲି? Thank you aunty, ଆପଣ ସ୍ପେଶିଆଲି ମୋତେ କଲ୍ କରି ଏ କଥା ଜଣାଇଥିବାରୁ thank you so much.
ୟାଙ୍କୁ କେହି ବି କଲ୍ କରିନାହାନ୍ତି, ମିଛରେ ନିଜେ ମନକୁ ମନ ବାହାଦୁରୀ ମାରୁଛନ୍ତି। ଏବେ ୟାଙ୍କ ରଙ୍ଗ ଛଡ଼ଉଛି। କ'ଣ ହେଲା? ତମକୁ ପରା କୋଉ ଆଣ୍ଟି କଲ୍ କରିଥିଲେ ନା ତମେ ଏମିତି ପବନରେ କଥା ହଉଥିଲ? ହଁ, ଶୁଣ, ନିଜକୁ ଏତେ ସିଆଣିଆ ଭାବନି ହେଲା। ଏଇ ସବୁ ପ୍ରାଙ୍କ କରିବା ପାଇଁ ହେଲେ ତମକୁ ମୋଠୁ ଟ୍ରେନିଂ ନେବାକୁ ପଡ଼ିବ, ବୁଝିଲ?
ଆରତି ନିଜକୁ କ'ଣ ବୋଲି ଭାବୁଛନ୍ତି? ଏତେ ଆଟିଟ୍ୟୁଡ୍।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।